Shri Krishna Chaitanya Prabhu ଦୟା କର ମୋରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ତମ ବିନା କେ ଦୟାଳୁ ଜଗତ ସଂସାରେ। ତମ ବିନା କେ ଦୟାଳୁ ଜଗତ ସଂସାରେ। ପତିତ ପାବନ ହେତୁ ତବ ଅବତାର। ପତିତ ପାବନ ହେତୁ ତବ ଅବତାର। ମୋ ସମ ପତିତ ପ୍ରଭୁ ନ ପାଇବେ। ମୋ ସମ ପତିତ ପ୍ରଭୁ ନ ପାଇବେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ। हा हा ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ। हा हा ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ। କୃପାବଲୋକନ କର আমি ବଡ଼ ଦୁଃଖୀ। କୃପାବଲୋକନ କର আমি ବଡ଼ ଦୁଃଖୀ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ। ଦୟା କର ସୀତାପତି ଅଦ୍ୱୈତ ଗୋସାଇ। ତବ କୃପା ବୋଲେ ପାହାୟ ଚୈତନ୍ୟ ନିତାଇ। ତବ କୃପା ବୋଲେ ପାୟ ଚୈତନ୍ୟ ନିତାଇ। ଆହା ସ୍ୱରୂପ ସନାତନ ରୂପ ରଘୁନାଥ। ଆହା ସ୍ୱରୂପ ସନାତନ ରୂପ ରଘୁନାଥ। ଭଟ୍ଟ ଯୁଗ ଶ୍ରୀ ଜୀବ ପ୍ରଭୁ ଲୋକନାଥ। ଭଟ୍ଟ ଯୁଗ ଶ୍ରୀ ଜୀବ ପ୍ରଭୁ ଲୋକନାଥ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ। ରାମଚନ୍ଦ୍ର ସଙ୍ଗା ମଗେ ନରୋତ୍ତମ ଦାସ। ରାମଚନ୍ଦ୍ର ସଙ୍ଗା ମଗେ Krishna Chaitanya Prabhu ଦୟା କରୋ ମୋରେ, ତୋମ ବିନା କେ ଦୟାଲୁ ଜଗତ ସଂସାରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କରୋ ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରତିମା ମାତାଜୀ କୀର୍ତ୍ତନ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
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 ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟେସ୍ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଶ୍ରୀକୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଅତସୀ ପୁଷ୍ପସଙ୍କାଶଂ ହାରନୂପୁରଶୋଭିତଂ ରତ୍ନକଙ୍କଣକେୟୁରಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। କୁଟିଲାଲକସଂୟୁକ୍ତଂ ପୂର୍ଣ୍ଣଚନ୍ଦ୍ରନିଭାନନଂ ବିଲସତ୍କୁଣ୍ଡଲଧରଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ମନ୍ଦାରଗନ୍ଧସଂୟୁକ୍ତଂ ଚାରୁହାସं ଚତୁର୍ଭୁଜं ବହିର୍ପିଞ୍ଛାବଚୂଡ଼ାଙ୍ଗं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଉତ୍ଫୁଲ୍ଲପଦ୍ମପତ୍ରାକ୍ଷं ନୀଲଜୀମୂତସନ୍ନିଭं ଯାଦବାନାं ଶିରୋରତ୍नं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ରୁକ୍ମିଣୀକେଲିସଂୟୁକ୍तं ପୀତାମ୍ବରସୁଶୋଭିତम् ଅବାପ୍तं ତୁଳସୀଗନ୍ଧं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଗୋପିକାନାं କୁଚନ୍ଦ୍ୱନ୍ଦ୍ୱ କୁଙ୍କୁମାଙ୍କିତବକ୍ଷସं ଶ୍ରୀନିକେତଂ ମହେଶ୍ୱାସं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଶ୍ରୀବତ୍ସାଙ୍କं ମହୋରସ୍କं ବନମାଲାବିରାଜିतं ଶଙ୍ଖଚକ୍ରଧରं ଦେବं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। କୃଷ୍ଣାଷ୍ଟକମିଦं ପୁଣ୍ୟं ପ୍ରାତରୁତ୍ଥାୟ ୟଃ ପଠେତ୍ କୋଟିଜନ୍ମ କୃतं ପାପं ସ୍ମରଣେନ ବିନଶ୍ୟତି। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା।
ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवीं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमो। नमो ब्राह्मण देवाय गोब्राह्मण हिताय च जगद्हिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ
ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଧ ଅଷ୍ଟାବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 7। ଏତୈରନୈଶ୍ଚ ପଥିଭିର୍ମନୋ ଦୁଷ୍ଟମସତ୍ପଥಂ ବୁଦ୍ଧ୍ୟା ୟୁଞ୍ଜୀତ ଶନକୈର୍ଜିତ ପ୍ରାଣୋ ହ୍ୟତନ୍ଦ୍ରିତଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଦୋଷଯୁକ୍ତ ଓ ଅସଂଯତ ମନ, ଯାହା ଭୌତିକ ଉପଭୋଗ ପ୍ରତି ସର୍ବଦା ଆସକ୍ତ, ତାହାକୁ ଏହି ଉପାୟଗୁଡ଼ିକ ଦ୍ୱାରା କିମ୍ବା ଅନ୍ୟ ସତ୍ ଉପାୟ ଦ୍ୱାରା ବ୍ୟକ୍ତି ନିଶ୍ଚିତ ଭାବେ ସଂଯତ ଏବଂ ପରମପୁରୁଷ ଭଗବାନଙ୍କ ଚିନ୍ତାରେ ନିଜକୁ ସ୍ଥିର କରିବ। ହରେ କୃଷ୍ଣ।
ହରେ କୃଷ୍ଣ। ତ ପୂର୍ବ ଶ୍ଲୋକରେ ଆମେ ଦେଖିଲେ କି ଷଷ୍ଠ ଶ୍ଲୋକରେ କୁହାଯାଇଛି କି ଯୋଉ ଶରୀରରେ ଯୋଉ ଛଅଟି ଚକ୍ର ଆମ ଶରୀରରେ ଯୋଉ ରହିଛି, ସେଇଠି ସେଇ ଛଅଟି ଚକ୍ରରେ ଆମର ଧ୍ୟାନକୁ କେନ୍ଦ୍ରିତ କରି ଭଗବାନଙ୍କର ବୈକୁଣ୍ଠ ଲୀଳା ବା ଦିବ୍ୟ ଲୀଳା ଉପରେ ସ୍ଥିର କରିବା ଦ୍ୱାରା ଆମର ମନ କଣ ହୋଇଥାଏ ନା ସମାଧି ଅବସ୍ଥାକୁ ଆସେ, ଭଗବତ ଚିନ୍ତନ କରିବା। ତ ଭଗବତ ଚିନ୍ତନ ଦ୍ୱାରା କଣ ହୋଇଥାଏ, ଆମର ମନ ଯେତେବେଳେ ଭଗବାନଙ୍କର ଚିନ୍ତନରେ ଲାଗିଯାଏ, ସେତେବେଳେ ଆମେ ସମାଧି ଅବସ୍ଥାକୁ ପ୍ରାପ୍ତ କରିଥାନ୍ତି ଏବଂ ଏହା ହିଁ ମନୁଷ୍ୟ ଜୀବନର ସମାଧାନ ଅଟେ।
ତ ଆଜି ଆମେ ଏଇ ଯୋଉ ସପ୍ତମ ଶ୍ଲୋକକୁ ଆମେ ଦେଖିବା, ଯେଉଁଥିରେ ଭଗବାନ କପିଳଦେବ ପୁନର୍ବାର ସେଇ ମନ ବିଷୟରେ ବିସ୍ତାର ଭାବରେ କହିଛନ୍ତି। ଦେବହୂତି ମାତା କହୁଛନ୍ତି, କାରଣ ମନ ଦେଖିବାକୁ ଗଲେ ବଡ ଚଞ୍ଚଳ ଅଟେ, ଦୁର୍ଦାନ୍ତ ଅଟେ ଏବଂ ମନକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ କଠିନ ଅଟେ। ତ ସେଇଥିପାଇଁ ମନ ଉପରେ ବହୁତ ସୁନ୍ଦର ଭାବରେ ଏଠାରେ ବ୍ୟାଖ୍ୟା କରାଯାଇଛି ଭଗବାନ କପିଳ ଦେବଙ୍କ ଦ୍ଵାରା। ତ କହୁଛନ୍ତି ଏତେ ହିଁ ଅନ୍ୟೈ ଚ ପଥିଭି। ତ ଏତେ ହିଁ ଅନ୍ୟೈ, ତ କହୁଛନ୍ତି ଏଇ ଯୋଉ ପୂର୍ବ ଶ୍ଲୋକମାନଙ୍କର ଯୋଉ ବିଧି ଗୁଡିକ କୁହାଗଲା, କିପରି ଭାବରେ ଆମେ ସମାଧି ଅବସ୍ଥାକୁ ପ୍ରାପ୍ତ କରିବା, ଆମର ମନକୁ କିପରି ସଂଯତ କରିପାରିବା, ତ ଏଇ ଯୋଉ ବିଧି ଗୁଡିକ କୁହାଗଲା ବା ଏତେ ମାନେ ଏଇ ବିଧି ଗୁଡିକ ବା ଅନ୍ୟ କୌଣସି ବା ବିଧି ଦ୍ଵାରା ଆମର ମନକୁ ଆମେ ନିୟନ୍ତ୍ରଣ କରିପାରନ୍ତି ସତ୍ ଉପାୟରେ। ତ କହୁଛନ୍ତି ଏତେ ଅନ୍ୟೈ ଚ ପଥିଭି, ତ ପଥିଭି ମାନେ କୌଣସି ଅନ୍ୟ ଉପାୟରେ। ମନଃ ଦୁଷ୍ଟମ ଅସତ୍ ପଥମ। ତ ମନ କିପରି ହେଇଥାଏ ନା, ଯେତେବେଳେ ଆମେ ଏଇ ଭୌତିକ ଜଗତକୁ ଆସନ୍ତି ବା ଜୀବ ଯେତେବେଳେ ଏ ଭୌତିକ ଜଗତକୁ ଆସେ, ତାଠାରେ ଏଇ ଯୋଉ ମନ, ବୁଦ୍ଧି, ଅହଙ୍କାର ଆସି ଯାଇଥାଏ ଏବଂ ତମଗୁଣାଚ୍ଛନ୍ନ ହୋଇଥାଏ। ଏବଂ ମନର ସ୍ୱଭାବ ହଉଛି କଣ, ଭୌତିକ ଜଗତରେ ସବୁ କିଛିକୁ ନିଜର ବୋଲି ମାନିବା, ବା ମନକୁ ଲାଗିଥାଏ କି ଏଇ ଯୋଉ ଭୌତିକ ପ୍ରକୃତି ହିଁ ସବୁ କିଛି ଅଟେ, କି ମତେ ଏଇ ଯୋଉ ଭୌତିକ ପ୍ରକୃତି ମିଳିଛି, ଏଇ ଭୌତିକ ପ୍ରକୃତିରେ ହିଁ ମୁଁ କାର୍ଯ୍ୟ କରିବାର ରହିଛି ଏବଂ ଏଇ ଭୌତିକ ପ୍ରକୃତିରେ ମୋ ଶରୀର ପାଇଁ ମତେ ଯୋଉ ଶରୀର ପ୍ରାପ୍ତ ହେଇଛି, ସେଇ ଶରୀର ପାଇଁ ମତେ କାର୍ଯ୍ୟ କରିବାର ଅଛି ଏବଂ ଶରୀରକୁ ସୁଖୀ ରଖିବି, ଶରୀର ସମ୍ବନ୍ଧିତ ଲୋକମାନଙ୍କୁ ସୁଖୀ ରଖିବି, ସମସ୍ତଙ୍କୁ ସମ୍ବନ୍ଧିତ ଯୋଉ ଲୋକମାନେ ଅଛନ୍ତି, ପିତା ମାତା ଭାଇ ବନ୍ଧୁ କୁଟୁମ୍ବ, ଏମାନଙ୍କୁ ନିଜର ମାନିବା। ତ ଆମର ମନକୁ, ଆମର ଯୋଉ ମନ ଆମକୁ ଏଇ ଶରୀର ମାଧ୍ୟମରେ ଅନ୍ୟକୁ ନିଜର ପରିଚୟ ଆମେ ଏଇ ମନ ଦ୍ଵାରା ହିଁ ଦେଇଥାଉ। ଆମର ଯୋଉ ଶରୀର ମିଳିଛି, ମନ କଣ କରେ ନା ଏଇ ଶରୀର ଦ୍ଵାରା ନିଜର ପରିଚୟକୁ ସିଏ ବାଣ୍ଟିଥାଏ, ଅନ୍ୟମାନଙ୍କୁ କହିଥାଏ କି ମୋର ଏତେ ଧନ ଅଛି, ମୋର ପରିବାରର ସମ୍ବନ୍ଧୀ ମାନେ ଏଇମାନେ। ତ ଏଇପରି ଭାବରେ ଦେଖିବାକୁ ଗଲେ ଜୀବ କେବଳ ନିଜର ଶରୀର, ନିଜର ପରିବାର ପାଇଁ ସିଏ ଦିନ ରାତି 24 ଘଣ୍ଟା ସେ ଚିନ୍ତା କରିଥାଏ ଏବଂ ଏହିପରି ସମ୍ବନ୍ଧ ଦ୍ଵାରା ସେ ସମ୍ବନ୍ଧିତ ହୋଇ ସେ କଣ ହୋଇଥାଏ ନା ଏ ଭୌତିକ ଜଗତକୁ ଆସିଥାଏ। ଭଗବାନ ତାକୁ ଏଇ ଭୌତିକ ଜଗତରେ ମନୁଷ୍ୟ ଶରୀର ଦେଇଥାନ୍ତି, କିନ୍ତୁ ସେ କଣ କରେ ନା ତାର ପରିବାର, ତାର ଶରୀର ସମ୍ବନ୍ଧରେ ସିଏ ଜୀବାକୁ ଲାଗେ ଏବଂ ଏହିପରି ଜି ଜି ସେ ଶେଷରେ ମୃତ୍ୟୁ ପ୍ରାପ୍ତ କରେ ଏବଂ ପୁନର୍ବାର ଅନ୍ୟ ଗୋଟେ ଶରୀର ଧାରଣ କରେ। ଭଲ କାର୍ଯ୍ୟ କରିଥିଲେ ଉଚ୍ଚତମ ଲୋକକୁ ଯାଏ, ଖରାପ କାମ କରିଥିଲେ ସେ ନିମ୍ନଗାମୀ ହେଇପାରେ। ତ ଆମକୁ କଣ କରିବା ଉଚିତ? ତ ଆମର ମନକୁ କିପରି ସଂଯତ କରିବା ଉଚିତ? ତ କହୁଛନ୍ତି କି ପୂର୍ବ ଶ୍ଲୋକରେ ଯୋଉ ଦିଆଯାଇଥିବା, ଶ୍ଲୋକମାନଙ୍କରେ ଯୋଉ ଦିଆଯାଇଥିବା ଯୋଉ ବିଧି ଅନୁସାରେ ହଉ ବା ଅନ୍ୟ ଉପାୟରେ ହଉ, ଆମର ଯୋଉ ମନ ରହିଛି, ମନଃ ଦୁଷ୍ଟମ, ମନଃ ଦୁଷ୍ଟମ ଅସତ୍ ପଥମ। ତ ମନ ଦୁଷ୍ଟମ ମାନେ ଆମର ଯୋଉ ମନ କଣ ଅଟେ ନା ପ୍ରାଥମିକ ଅବସ୍ଥାରେ ଦୋଷଯୁକ୍ତ ହେଇଥାଏ, କଳୁଷିତ ହେଇଥାଏ ଏବଂ ମନର କାର୍ଯ୍ୟ ହଉଛି କଣ ନା ଅସତ୍ ପଥମ, ଅସତକୁ ସ୍ୱୀକାର କରିବା। ତ ପ୍ରାଥମିକ ଅବସ୍ଥାରେ ଯେତେବେଳେ ଆମର ମନ ନିୟନ୍ତ୍ରିତ ହୋଇନଥାଏ, ସେତେବେଳେ ସିଏ କଣ କରେ ନା ଯୋଉଟା ତା ପ୍ରତି, ତା ଶରୀର ପ୍ରତି ସୁଖକର, ତାର ଆତ୍ମୀୟ ସ୍ୱଜନ ମାନଙ୍କ ପ୍ରତି ସୁଖକର, ସେଇଟାକୁ ସିଏ ଆକ୍ସେପ୍ଟ କରେ। ସେଇ ଅସତ୍ ହେଇଥିଲେ ମଧ୍ୟ ତାକୁ ସ୍ୱୀକାର କରେ। ତ ମନ ହଉଛି କଣ ନା ଅସତ୍ ପଥମ, ଅସତକୁ ସେ ସ୍ୱୀକାର କରିନିଏ। ତ ମନ ଦୁଷ୍ଟମ, ଏହା ମନର କାର୍ଯ୍ୟ। ଏଇଟା ହଉଛି କଣ ମନର କାର୍ଯ୍ୟ, ସେ କଳୁଷିତ ହେଇଥାଏ। ତ ଭଗବାନ ଭଗବତ ଗୀତାରେ କହୁଛନ୍ତି, ଏଇ ମନ ବିଷୟରେ କହୁଛନ୍ତି, ମନ ଆମର ମିତ୍ର ବି ଅଟେ ଏବଂ ଶତ୍ରୁ ମଧ୍ୟ ଅଟେ। ତ ଏଇ ମନ ହିଁ ମନୁଷ୍ୟକୁ ଏ ଭୌତିକ ଜଗତରେ ବନ୍ଧନରେ ପକେଇଥାଏ।
ମନୁଷ୍ୟ ବନ୍ଧନର କାରଣ ହଉଛି କଣ? ମନ। ଏବଂ ଏଇ ମନ ହିଁ, ମନ ଦ୍ଵାରା ହିଁ ମନୁଷ୍ୟ ମୋକ୍ଷକୁ ପ୍ରାପ୍ତ କରିଥାଏ। ତ ଏଇ ଦୁଇଟି ଯାକ ସିଏ ଏଇ ବନ୍ଧନରେ ପଡୁଛି, ପୁଣି ଏଇ ମନ ଦ୍ଵାରା କଣ ହଉଛି ନା ସେ ମୋକ୍ଷ ମଧ୍ୟ ପ୍ରାପ୍ତ କରୁଛି। ତ ଯେତେବେଳେ ଆମର ମନ କଣ ହେଇଥାଏ ନା ଇନ୍ଦ୍ରିୟ ମାନଙ୍କୁ ଭୋଗ କରିବା ପାଇଁ ଚାହିଁଥାଏ, ଇନ୍ଦ୍ରିୟ ମାନଙ୍କୁ ତୃପ୍ତି କରିବା ପାଇଁ ଚାହିଁଥାଏ, ତ ସେତେବେଳେ ସେ ବନ୍ଧନରେ ପଡେ। ଏବଂ ଯେତେବେଳେ ତାର ମନରେ ବୈରାଗ୍ୟ ଆସିଯାଏ, ସେ କଣ ହୁଏ ନା ମୋକ୍ଷ ଆଡକୁ ଅଗ୍ରସର ହୁଏ। ତ କିପରି ମୋକ୍ଷ ଆଡକୁ ଅଗ୍ରସର ହୋଇଯାଏ? ଆମର ମନକୁ କଣ୍ଟ୍ରୋଲରେ ବା ନିୟନ୍ତ୍ରଣ କଲେ ତ ଅଟୋମେଟିକାଲି ସେ ମୋକ୍ଷ ଆଡକୁ କାହିଁକି ଯାଏ? ତ ମନ ଆମର ନିୟନ୍ତ୍ରଣ ରହିଲେ ତାହା ଏଠାରେ ଆମେ ଭଗବତ ଗୀତାରେ କୁହାଯାଇଛି କି ଆମର ମନ ଯଦି କଣ୍ଟ୍ରୋଲ କରିଦଉଛନ୍ତି, ଆମର ମନକୁ ଯେତେବେଳେ ଆୟତ୍ତରେ ରଖିଦଉଛନ୍ତି, ସେତେବେଳେ ମୋକ୍ଷ ଆଡକୁ କିପରି ଅଗ୍ରସର ହଉଛି। ତ ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି? ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ମ ସୁଖ ଦୁଃଖେଷୁ ତଥା ମାନ ଉପମାନୟ। ତ ଏହାର ପରବର୍ତ୍ତୀ ଲାଇନରେ କଣ କହୁଛନ୍ତି ନା ଏଇ ଶ୍ଲୋକଟି ଆମେ ଦେଖିବା କି ଯିଏ ମନକୁ ସଂଯତ କରିଛି ସିଏ କଣ ହଉଛି ନା ପ୍ରସନ୍ନ ଭାବ ଲାଭ କରିଛି। ପ୍ରସନ୍ନ ହୋଇଥିବା ଯୋଗୁଁ ସିଏ ପରମାତ୍ମାକୁ ପ୍ରାପ୍ତ ହୋଇଛି ବୋଲି ବୁଝିବାକୁ ପଡିବ। ତ ଯେଉଁ ବ୍ୟକ୍ତିର କୌଣସି ପ୍ରକାର କାମନା ନାହିଁ, କାମନା କଣ? ମନର ହିଁ କଣ ହେଇଥାଏ, ମନ ଦ୍ଵାରା ହିଁ ଶରୀରର କାମନା ଉତ୍ପନ୍ନ ହେଇଥାଏ। ତ ଯେତେବେଳେ ମନ ନିୟନ୍ତ୍ରିତ ହୋଇଥାଏ ସେତେବେଳେ ତାର କାମନା ହିଁ ନଥାଏ। ତ ତା ପକ୍ଷରେ ସୁଖ ଦୁଃଖ ସବୁ ସମାନ ଅଟେ। ତାକୁ ଯଦି ଅପମାନ ଦଉଛନ୍ତି ସମାନ, ତାକୁ ସମ୍ମାନ ଦଉଛନ୍ତି ତଥାପି ସମାନ, କାରଣ ତାକୁ କୌଣସି ଯିବା ଆସିବା ନଥାଏ। ସେ କୌଣସି ଜିନିଷକୁ ପ୍ରାପ୍ତ କରିବାକୁ ଚାହେଁ ନାହିଁ ବା କୌଣସି ଜିନିଷ ହରେଇବା ପାଇଁ ମଧ୍ୟ ତାକୁ ଦୁଃଖ ଆସେ ନାହିଁ। ତ ସର୍ବଦା ସିଏ କଣ ହେଇଥାଏ ନା ସମାନ ଅବସ୍ଥାରେ ରହିଥାଏ। ତ ଏଠାରେ କହୁଛନ୍ତି କି କିପରି ଭାବରେ ମନକୁ ନିୟନ୍ତ୍ରଣ କରାଯାଇପାରିବ। ତ ଏଇ ଭଗବାନ କପିଳ ଦେବ ଦ୍ୱିତୀୟ ଲାଇନରେ କଣ କହୁଛନ୍ତି ନା ବୁଦ୍ଧିଆ ଯୁଞ୍ଜତି, ମନୁଷ୍ୟ ନିଜର ବୁଦ୍ଧି ଦ୍ଵାରା ମନକୁ ନିୟନ୍ତ୍ରଣ କରିପାରିବ। ଶନକୈ କ୍ରମଶଃ ଜିତ ପ୍ରାଣ ହିଁ ଅତନ୍ଦ୍ରିତ। ତ ନିଜର ବୁଦ୍ଧି ଦ୍ଵାରା ନିଜର ମନକୁ ସାବଧାନର ସହିତ ଯେତେବେଳେ ପରମପୁରୁଷ ଭଗବାନଙ୍କର ଦିବ୍ୟ ଲୀଳାରେ ସ୍ଥିର କରିଦିଏ, ସେତେବେଳେ କଣ ହୁଏ, ତାର ମନ ନିୟନ୍ତ୍ରଣରେ ଆସିଯାଏ। ଏବଂ ମନ ନିୟନ୍ତ୍ରଣରେ ଆସିଗଲେ କଣ ହୁଏ, ଭଗବାନ କହୁଛନ୍ତି କି ଭଗବତ ଗୀତାରେ କହୁଛନ୍ତି ସେ କଣ ପ୍ରତ୍ୟେକ ଅବସ୍ଥାରେ ସେ ସମାନ ଅବସ୍ଥାରେ ରହିଥାଏ ଏବଂ ସେ ପରମାତ୍ମାକୁ ପ୍ରାପ୍ତ ହୋଇଥିବା ବୋଲି ଜଣାପଡେ। କି କିପରି ଭାବରେ ପରମାତ୍ମାକୁ ପ୍ରାପ୍ତ ହୋଇଛି ବୋଲି ଆମେ ଭାବିବା, ଜଣେ ତ ସଂଯତ ହେଇଗଲା, ତାର ମନକୁ ସଂଯତ କରିଦେଲା। ତ ଯେତେବେଳେ ବ୍ୟକ୍ତି କଣ ହୁଏ, ତାର ଏଇ ଯୋଉ ଭୌତିକ ଉପଭୋଗରୁ ତାର ମନକୁ ନିୟନ୍ତ୍ରଣରେ ରଖିନିଏ ବା ଭୌତିକ ଉପଭୋଗରୁ ଭୌତିକ ଉପଭୋଗ ଦ୍ଵାରା ସେ ବିଚଳିତ ହୋଇନଥାଏ, ସେତେବେଳେ ବ୍ୟକ୍ତି ଭୌତିକ କର୍ମରେ ଆଉ ଲାଗିକି ରହେ ନାହିଁ। ଯେତେବେଳେ ମନ ଭୌତିକ କ୍ରିୟା ଦ୍ଵାରା ଆଚ୍ଛାଦିତ ରହିଥାଏ ବା ତାର ଇନ୍ଦ୍ରିୟ ତୃପ୍ତିରେ ଲାଗିଥାଏ, ସେ କଣ ହୋଇଥାଏ ନା ସେଇ ଭୌତିକ କର୍ମରେ ସେ ଛନ୍ଦି ହେଇଯାଇଥାଏ। ତ ବ୍ୟକ୍ତି କୌଣସି ଗୋଟିଏ ପଦ୍ଧତି ଦ୍ଵାରା, ଭଗବାନ କହୁଛନ୍ତି ଏଇ ଯୋଉ ପଦ୍ଧତି କୁହାଗଲା ସମାଧି ଅବସ୍ଥା ବା ମନକୁ ନିୟନ୍ତ୍ରଣ, ଭଗବାନଙ୍କର ଦିବ୍ୟ ଲୀଳାକୁ ସ୍ମରଣ କରି ଚିନ୍ତନ କରିବା ଦ୍ଵାରା କଣ ହୋଇଥାଏ, ତାର ମନ କଣ ହୋଇଥାଏ, ଅଟୋମେଟିକଲି ନିୟନ୍ତ୍ରଣ ଆସିଯାଇଥାଏ। ତ ଯେତେବେଳେ ମନ ସଂଯତ ହେଇଯାଏ ସେତେବେଳେ ସିଏ ଠିକ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଛି ବୋଲି କୁହାଯିବ। ବ୍ୟକ୍ତି ପରମାତ୍ମାଙ୍କର ନିର୍ଦ୍ଦେଶକୁ ମାନିବାକୁ ପଡିଥାଏ ତାକୁ। ଯେତେବେଳେ ମନ ତାର ସଂଯତ ହୋଇଯାଏ, ମନ ଉଚ୍ଚତର ଶକ୍ତିରେ ସ୍ଥିର ହୋଇଯାଏ ବା ଭଗବାନଙ୍କର ଦିବ୍ୟ ଲୀଳାରେ ସ୍ଥିର ହୋଇଯାଏ ଚିନ୍ତନରେ, ସେତେବେଳେ ପରମାତ୍ମାଙ୍କର ନିର୍ଦ୍ଦେଶ ମାନିବା ବ୍ୟତୀତ ତାର ଅନ୍ୟ କୌଣସି ପନ୍ଥା ନଥାଏ। ଆଉ ମନର ପ୍ରକୃତି ହେଲା କଣ? ସେ ଉଚ୍ଚତର ଆଦେଶକୁ ମାନିବ ଏବଂ ଉଚ୍ଚତର ଆଦେଶକୁ ପ୍ରାପ୍ତ କରି ସେଇ ଅନୁସାରେ ସେ କର୍ମ କରିବ। ତ ମନ ସଂଯମର ଫଳ ହଉଛି କଣ ନା ପରମାତ୍ମାଙ୍କର ଆଦେଶକୁ ସେ ମାନିଥାଏ। ମନ ସଂଯତ ହେଇଗଲେ ବ୍ୟକ୍ତି ଆପେ ଆପେ ଭଗବାନଙ୍କର ଆଦେଶକୁ ମାନିଯାଏ, ବ୍ୟକ୍ତି କୃଷ୍ଣ ଚେତନାଶୀଳ ହୋଇଯାଏ। ଆଉ କୃଷ୍ଣ ଚେତନାଶୀଳ ହୋଇଗଲେ ଭଗବାନଙ୍କ ଲୀଳାକୁ ଶ୍ରବଣ କରେ, ଭଗବାନଙ୍କର ନାମ ଜପ କରେ ଏବଂ ଭଗବାନଙ୍କର ଯୋଉ ଲୀଳାକୁ ସେ କଣ କରେ, ଚିନ୍ତନ କରେ। ତ ଏହା କରିବା ଦ୍ଵାରା ସେ କଣ ହୋଇଯାଏ ନା ଦିବ୍ୟ ସ୍ଥିତିକୁ ପ୍ରାପ୍ତ କରିଯାଏ। ତ ଏଇଥିପାଇଁ ଭକ୍ତକୁ କୌଣସି ପ୍ରକାର ଯେତେବେଳେ ସିଏ ଭକ୍ତି ସ୍ତରରେ ସ୍ଥିର ହୋଇଯାଏ, ସେତେବେଳେ ସୁଖ ଦୁଃଖ ବା ଭୌତିକ ଦ୍ୱନ୍ଦ୍ୱ ଭାବ ତାଠାରେ ନଥାଏ। ତ ଏଇଟା ହଉଛି କଣ ବାସ୍ତବିକ ସମାଧି ଅବସ୍ଥା, ଯୋଉଟା କି ଆମେମାନେ ପ୍ରାପ୍ତ କରିପାରି ନାହାନ୍ତି। ଆମର ମନକୁ ନିୟନ୍ତ୍ରଣ ରଖିବା କିପରି ରଖିବା, ତାହାଠାରେ ଭଗବାନ କପିଳ ଦେବ ସେ ପ୍ରାଥମିକ ଅବସ୍ଥାରେ ଯୋଉ ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରି କିପରି ଭାବରେ ଆମର ଯୋଉ ଛଅଟି ଯୋଉ କେନ୍ଦ୍ର ରହିଛି, ଛଅ ପ୍ରକାର ଯୋଉ ପ୍ରାଣବାୟୁର ଯୋଉ କେନ୍ଦ୍ର ରହିଛି, ସେ ପ୍ରାଣବାୟୁରେ ଆମର ମନ ଆଉ ପ୍ରାଣକୁ ସ୍ଥିର କରିବା ପାଇଁ କହିଛନ୍ତି। ତ ତାହାକୁ ଆମେ କରିବା ଅସମ୍ଭବ ଅଟେ ଏ ଭୌତିକ ଜଗତରେ, ଖାସ କରିକି ଏଇ କଳି ଯୁଗରେ ଏହାକୁ କରିବା ବହୁତ କଠିନ ଅଟେ। ତ ସେଇଥିପାଇଁ ଏଇ ଅନ୍ୟ ଉପାୟ ମଧ୍ୟ କହୁଛନ୍ତି କି କେବଳ ଭଗବାନଙ୍କର ଚିନ୍ତନ କରି, ସର୍ବଦା ଭଗବାନଙ୍କର ଚିନ୍ତନ କରିବା ଦ୍ଵାରା ତାର ମନ ନିୟନ୍ତ୍ରଣରେ ଆସେ ଏବଂ ନିୟନ୍ତ୍ରଣରେ ଆସିବା ଦ୍ଵାରା ତାଠାରେ ଏଇସବୁ ସେ କୌଣସି ପ୍ରକାର ମାନ ଅପମାନ ବା ସୁଖ ଦୁଃଖ ତାକୁ ଲାଗିନଥାଏ, ଭୌତିକ ଜିନିଷ ତାକୁ ବ୍ୟତିବ୍ୟସ୍ତ କରିପାରେ ନାହିଁ। ତ ଏହା ଦ୍ୱାରା ସେ ସମାଧି ଅବସ୍ଥାକୁ ପ୍ରାପ୍ତ କରିଥାଏ। ହରେ କୃଷ୍ଣ। ନେକ୍ସଟ ଶ୍ଲୋକ ଯିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 8। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ବିଜିତାସନ ଆସନମ୍ ତସ୍ମିନ୍ ସ୍ୱସ୍ତି ସମାସୀନ ରଜୁକାୟ ସମଭ୍ୟସେତ୍। ଅନୁବାଦ: ବ୍ୟକ୍ତି ତାହାର ମନ ଓ ଆସନକୁ ସଂଯତ କଲା ପରେ ଏକ ଏକାନ୍ତ ସ୍ଥାନ ଏବଂ ପବିତ୍ର ସ୍ଥାନରେ ଏବଂ ସହଜ ପଦ୍ଧତିରେ ବସିବା ଉଚିତ। ସେ ନିଜ ଶରୀରକୁ ସିଧା ରଖିବା ପରେ ନିଶ୍ୱାସ ପ୍ରଶ୍ୱାସକୁ ସଂଯତ କରିବ। ହରେ କୃଷ୍ଣ।
ହରେ କୃଷ୍ଣ। କହୁଛନ୍ତି ଶୁଚୌ ଦେଶେ ମାନେ ଗୋଟେ ପବିତ୍ର ସ୍ଥାନରେ, ପ୍ରତିଷ୍ଠାପ୍ୟ ସେ ଅବସ୍ଥାନ କରି, ବିଜିତାସନ ଏବଂ ଆସନକୁ ସଂଯତ କରି, ଆସନମ ଗୋଟିଏ ଶୁଦ୍ଧ ପବିତ୍ର ସ୍ଥାନରେ, ଏକାନ୍ତ ସ୍ଥାନରେ ସେ ଆସନକୁ ବିଛାଇ, ତସ୍ମିନ୍ ସ୍ୱସ୍ତି ସମାସୀନ ମାନେ ସେଇ ଆସନରେ ସହଜ ଢଙ୍ଗରେ କୁହାଯାଇଛି, ସହଜ ଢଙ୍ଗରେ ସମାସୀନ ବା ସୁଖ ଆସନରେ ସେ ଉପବେଶନ କରି, ରଜ୍ଜୁକାୟ ସମଭ୍ୟାସେ ତ ଶରୀରକୁ ସିଧା ରଖି ସେ କଣ କରିବା ଦରକାର ନା ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବା ଉଚିତ। ତ ଏଇ ଯୋଉ ପଦ୍ଧତି, ଯୋଗାଭ୍ୟାସର ଯୋଉ ପଦ୍ଧତି କଥା ଏଠାରେ ଯୋଉ କୁହାଯାଇଛି, ଏଇ ଯୋଗାଭ୍ୟାସ ଦ୍ଵାରା କଣ ହୋଇଥାଏ, ମନୁଷ୍ୟ ତାର ମନକୁ ଯୋଉ ନିୟନ୍ତ୍ରଣ ରଖିବା ପାଇଁ ସକ୍ଷମ ହୋଇପାରେ। ତ ବିଭିନ୍ନ ପ୍ରକାର ଉପାୟ ଭଗବାନ କହୁଛନ୍ତି କି କିପରି ଭାବରେ ମନକୁ ନିୟନ୍ତ୍ରଣ କରିପାରିବ ଏବଂ କିପରି ଭାବରେ ସିଏ ଏଇ ଯୋଗ ବିଧିକୁ କିପରି ପାଳନ କରିବ, ଯାହାଦ୍ୱାରା କି ସେ ସମାଧି ଅବସ୍ଥାକୁ ପ୍ରାପ୍ତ କରିବ। ଏଇ ସମାଧି ଅବସ୍ଥାରେ ସେ ଭଗବାନଙ୍କୁ ଚିନ୍ତନ କରିପାରିବ। ତ ଏହାକୁ ଭଗବାନ ଭଗବତ ଗୀତାରେ ମଧ୍ୟ କହିଛନ୍ତି। ଏହା ସ୍ୱୟଂ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ଯୋଉ କଥା କହୁଛନ୍ତି, ସେଇ କଥା ପରମପୁରୁଷ ଭଗବାନ ଉବାଚ କୁହାଯାଇଛି ଭଗବତ ଗୀତାରେ। ଭଗବାନ ଉବାଚ, ସେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ସେଇ କଥା କହୁଛନ୍ତି।
କଣ କହୁଛନ୍ତି? ସେଇ କଣ କହୁଛନ୍ତି? ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନ ଆତ୍ମନଃ ନାତି ନୀତି ନୀଚଂ ନାତି ନୀଚଂ ଚଳେଇ ଜୀନ କୁଶୋତ୍ତରମ। ତ ଯୋଗାଭ୍ୟାସ କରିବା ପାଇଁ ଭଗବାନ କହୁଛନ୍ତି କି ବ୍ୟକ୍ତିକୁ ଗୋଟେ ଏକାନ୍ତ ସ୍ଥାନକୁ ଯିବାକୁ ପଡିବ। ସେଠାରେ ଭୂମି ଉପରେ କୁଶଘାସ ବିଛାଇ ତାହାକୁ କୋମଳ ବସ୍ତ୍ର ଏବଂ ମୃଗ ଚର୍ମରେ ଆବୃତ କରିବାକୁ ପଡିବ ଏବଂ ଆସନଟି ଅତି ଉଚ୍ଚ କିମ୍ବା ଅତି ନୀଚ ହେବା ଉଚିତ ନୁହେଁ। ତ ଏହା ଏକ ପବିତ୍ର ସ୍ଥାନରେ ସ୍ଥାପିତ ହେବା ଉଚିତ। ତ ସେଇ ଆସନରେ ଯୋଗୀ କଣ କରିବ ନା ସ୍ଥିର ଭାବରେ ଉପବେଶନ କରିବା ଉଚିତ। ତ ଏହାପରେ କଣ କରିବ ନା ତତୈକାଗ୍ରଂ ମନଃ କୃତ୍ୱା ୟତ୍ ଚିତେନ୍ଦ୍ରିୟ କ୍ରିୟଃ ଉପବିଶ୍ୟ ଆସନେ ଯୁଞ୍ଜାତ୍ ଯୋଗମାତ୍ମ ବିଶୁଦ୍ଧୟ। ତ ଏହିପରି ଭାବରେ ସେ ଉପବେଶନ କରି ସେ କଣ କରିବ, ତାର ମନ ଇନ୍ଦ୍ରିୟକୁ ସଂଯମ କରି ହୃଦୟକୁ ବିଶୁଦ୍ଧ କରି ସେ ଭଗବାନଙ୍କର ଲୀଳାକୁ, ଭଗବାନଙ୍କର ଯୋଉ ବୈକୁଣ୍ଠ ଲୀଳା ଅଛି, ଭଗବାନଙ୍କର ଯୋଉ ଦିବ୍ୟ ଲୀଳା ରହିଛି, ଭଗବତ କଥାକୁ ସେ ଚିନ୍ତନ କରିବ, ଭଗବାନଙ୍କର ଲୀଳାକୁ ଚିନ୍ତନ କରିବ। ତ ଏହିପରି ମାର୍ଗରେ ସେ କଣ କରେ ନା ସେ କାର୍ଯ୍ୟ କରେ ବା ଏଇ ଯୋଗ ପଦ୍ଧତିକୁ ସିଏ କରିବାକୁ ସକ୍ଷମ ହୁଏ। କିନ୍ତୁ ଏଇ ଯୋଉ କଳି ଯୁଗର ପଦ୍ଧତି, ଯୋଉଟା କି କଳି ଯୁଗର ସାଧାରଣ ଲୋକମାନେ ଯେହେତୁ ଅଳ୍ପ ଆୟୁଷ, ସିଏ ମାନେ ଆଧ୍ୟାତ୍ମିକ ସାଧନା ଦିଗରେ ଏତେ ତାଙ୍କର କ୍ଷମତା ନାହିଁ କି ସେମାନେ ଆଧ୍ୟାତ୍ମିକ ଦିଗରେ ଏପରି ଅଭ୍ୟାସ ମାନ କରିପାରିବେ। ଆଉ ପ୍ରତ୍ୟେକ କ୍ଷଣରେ ମନୁଷ୍ୟ କଣ କରୁଛି ନା ଏଇ କଳି ଯୁଗରେ ପ୍ରତ୍ୟେକ କ୍ଷଣରେ ସେ ପାପ କରୁଛି। ତ ଏମାନଙ୍କ ପାଇଁ କେବଳ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଯୋଉ ଦିଆଯାଇଥିବା ଯୋଉ ଦିବ୍ୟ ନାମ ସଂକୀର୍ତ୍ତନ, ତ ଏଇ କୀର୍ତ୍ତନ, ଭଗବାନଙ୍କର ସଂକୀର୍ତ୍ତନ ଦ୍ଵାରା ହିଁ ସେ ଏଇ ଯୋଗ ସାଧନାର ପନ୍ଥାକୁ ସେ ଅନୁସରଣ କରିପାରିବ, ଏଇ ଯୋଗ ସାଧନାର ଯୋଉ ଫଳକୁ ସେ ପ୍ରାପ୍ତ କରିପାରିବ। ତ ଏଇ କଳିଯୁଗର ମନୁଷ୍ୟମାନଙ୍କ ପାଇଁ ଚୈତନ୍ୟ ମହାପ୍ରଭୁ କେତେ ସୁନ୍ଦର ଉପାୟ କହିଛନ୍ତି। ତ ଆମକୁ ହଜାର ହଜାର ବର୍ଷ ଧରି ତପସ୍ୟା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। କେବଳ ହରେ ହରି ନାମ, ହରେ ନାମ, ହରେ ନାମ, ହରେ ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଏଇ କଳି ଯୁଗରେ ଏଇ ହରିନାମ ବିନା ଆଉ କୌଣସି ମାତ୍ର ଏକମାତ୍ର ପନ୍ଥା ନାହିଁ। ଏଇ ହରିନାମ ହିଁ ଏକମାତ୍ର ପନ୍ଥା ଅଟେ, ଆଉ ଏହା ବ୍ୟତୀତ ଅନ୍ୟ କୌଣସି ପନ୍ଥା ନାହିଁ। ତ ସେ ଭଗବାନ କହୁଛନ୍ତି ନାସ୍ତୈବ ନାସ୍ତୈବ ନାସ୍ତୈବ, ତିନି ଥର ନାସ୍ତୈବ କହୁଛନ୍ତି, ଗତିରେ ଅନ୍ୟଥା, ଅନ୍ୟ କୌଣସି ଉପାୟ ହିଁ ନାହିଁ, ଆଉ କେବଳ ହରିନାମ ହରିନାମ ହରିନାମ। ତ ଏଇ ହରିନାମ ଦ୍ଵାରା ଆମେ ଏଇ ଭୌତିକ ଜଗତରୁ ପାର କରିପାରିବା, ଆମର ମନକୁ ସଂଯତ କରିପାରିବା, ଆମ ମନକୁ ଭଗବାନଙ୍କ ଠାରେ ଲଗେଇ ପାରିବା, ତ ଭଗବାନଙ୍କର ଚିନ୍ତନ କରିପାରିବା। ତ ଏଇ ଭଗବାନଙ୍କର ହରିନାମ ହିଁ କେବଳ କଣ ନା ଉଚିତ ମାର୍ଗ ଅଟେ। ତ ଏଇ ଯୋଉ ଭଗବାନଙ୍କର ଭଗବତ ଗୀତାରେ ଯୋଉ ଶ୍ଲୋକରେ ଯୋଉ ଯୋଗାଭ୍ୟାସରେ ଯୋଉ କଥା କୁହାଯାଇଛି, ତାହା ଭଗବାନ କପିଳ ଦେବ ସେଇ କଥାକୁ ଦେବହୂତି ମାତାଙ୍କୁ କହୁଛନ୍ତି, କୌଣସି ଅନ୍ୟ କଥା କହୁନାହାନ୍ତି କି ଯୋଉ କଥା ପୂର୍ବରୁ କୁହାଯାଇଛି। ଭଗବାନ ଯେତେବେଳେ ଆସନ୍ତି ଏଇ ଭୌତିକ ଜଗତକୁ, ଏଇ ଯୋଉ ବ୍ୟାସ ଭଗବାନ ଯୋଉ ବ୍ୟାସଦେବ ଅବତାରରେ ଏଇ ଯୋଉ ଆମେ ଏଇ ଯୋଉ ଭାଗବତକୁ ପଠନ କରୁଛନ୍ତି, ଯାହା ସେ ଲେଖିଛନ୍ତି ତାହା ଭଗବାନଙ୍କର ବାଣୀ ଅଟେ। ଭଗବାନ ସ୍ୱୟଂ ଏହାକୁ ନିଜେ ପ୍ରସ୍ତୁତ କରନ୍ତି ଆମମାନଙ୍କ ପାଇଁ, ଆଉ ଏହାକୁ ଚେଞ୍ଜ କରନ୍ତି ନାହିଁ। ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ, କୋଟି କୋଟି ବର୍ଷ ପୂର୍ବରୁ, ଅନେକ ଯୁଗରୁ କଣ ହୁଏ ନା ଭଗବାନଙ୍କର ବାଣୀ ଯେତେ ପ୍ରକାର ଭାବରେ ଯେଉଁଠାରେ ବି କହିଲେ ମଧ୍ୟ ଭଗବାନଙ୍କର ବାଣୀ ସମାନ ଅଟେ। ଭଗବାନ ଏହା ନୁହେଁ କି ଧର୍ମକୁ ଚେଞ୍ଜ କରିଦିଅନ୍ତି, ଆଜି ଗୋଟିଏ ଧର୍ମ ଅଛି, କାଲି ଗୋଟିଏ ଅନ୍ୟ ଧର୍ମ ଅଛି। ତ ଯୋଉ ଭଗବାନଙ୍କର କଥା ଏବଂ ଭଗବାନଙ୍କର କାର୍ଯ୍ୟ, ଭଗବାନଙ୍କ ଲୀଳା, ଏସବୁ କଣ ସମାନ ସ୍ତରରେ ହୋଇଥାଏ ଏବଂ ସେଇ ଲୀଳା, ସେଇ କଥା, ସେଇ ଶିକ୍ଷାକୁ ଆମକୁ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ମନୁଷ୍ୟ କେବେ ବି ପଥଭ୍ରାନ୍ତ ହୁଏ ନାହିଁ। ଆମେ ଦେଖିବା କି ଗୋଟିଏ ଯଦି ଆମେ ପିକ୍ଚର ଦେଖୁଛନ୍ତି କିମ୍ବା ଅନ୍ୟ କୌଣସି ଜିନିଷ ଗଳ୍ପ ପଢୁଛନ୍ତି, ସବୁଥିରେ ଅଲଗା ଅଲଗା ତାର କ୍ୟାରେକ୍ଟର ରହିଥାଏ, ଇଏ ରହିଥାଏ। କିନ୍ତୁ ଭଗବାନଙ୍କର ଯୋଉ ବାଣୀ ଅଟେ, ଭଗବାନଙ୍କର ଯୋଉ କଥା ଅଟେ, ତା ଯୋଉ ଶାସ୍ତ୍ରରେ ମଧ୍ୟ ଦେଖିଲେ ତାର ନିଚୋଟ ଯଦି ଦେଖିବା ବା ତାର ସାରାଂଶ ଯଦି ଦେଖିବା, ତାର ସମାନ ହିଁ ହୋଇଥାଏ। ହରେ କୃଷ୍ଣ। ଆମେ ଏଠି ବିରାମ ଦେବା।
ହରେ କୃଷ୍ଣ। ଆଜ୍ଞା ପ୍ରଭୁଜୀ, ଏଠି ବିରାମ ଦେବା।
वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ
ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ
ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ
ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ।
ହରେ କୃଷ୍ଣ।
ଶ୍ରୀମଦ୍ ଭାଗବତ की ଜୟ।
ଧନ୍ୟବାଦ ପ୍ରଣାମ।
ଶ୍ରୀଲ ପ୍ରଭୁପାଦ की ଜୟ।